କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଏକ ପବ୍ଲିକ ସ୍କୁଲରେ ଛାତ୍ରୀ ଦୁଷ୍କର୍ମ ମାମଲାରେ ପୀଡ଼ିତା ଛାତ୍ରୀଙ୍କର ଡାକ୍ତରୀ ମାଇନା କରାଯାଇଛି। ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ତତ୍ତ୍ୱାବଧାନରେ ମେଡିକାଲ ପରୀକ୍ଷା ପରେ ଛାତ୍ରୀଙ୍କୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଡାକ୍ତରୀ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ସ୍ୱାଗତିକା ପାତ୍ର କହିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ଛାତ୍ରୀଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ଭାଇଙ୍କର ଅନ୍ୟ ସ୍କୁଲରେ ନାଁ ଲେଖା ହେବ। ଛାତ୍ରୀ ମାନସିକ ଭାବେ ପ୍ରସ୍ତୁତ ହେଲେ ଏହା କରାଯିବା ନେଇ ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କର ଏଫଆଇଆର୍ଟା ମଧ୍ୟ ଆମ ପାଖରେ ସବମିଟ୍ କରିଛନ୍ତି ଏବଂ ତାର ଷ୍ଟେଟମେଣ୍ଟଟା ମଧ୍ୟ ଆମ ପାଖରେ ଡିପୋଜିସନ୍ କରିଛନ୍ତି ଏବଂ ତା ବାପା ମା ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ଆମେ ତାଙ୍କୁ ସଜେସନ୍ ଦେଲୁ, ଯଦି ପିଲାକୁ କିଛି ଇନସିକ୍ୟୁରିଟି ଫିଲ୍ ହେଉଛି, ଆମେ ତାଙ୍କୁ ସଜେସନ୍ ଦେଇଥିଲୁ ସିଏ ଆମେ ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ମେଜର୍ସ ନେବା। କିନ୍ତୁ ସିଏ ତାଙ୍କ ତରଫରୁ କହିଥିଲେ ନା ସେ ପିଲାକୁ ସେଫ୍ ଆଉ ସିକ୍ୟୁର ରଖିବେ, ତେଣୁ ଆମେ ତାଙ୍କୁ ରେଷ୍ଟୋର କରୁଛୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ।